Hello everyone, very good evening. ତାହେଲେ ଆଜି ଆମେ ଜୀବବିଜ୍ଞାନର ଶ୍ୱସନ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆମେ ଶ୍ୱସନ ଚାପ୍ଟରର ସବୁ ଥିଓରି ଭଲ ଭାବରେ କଭର୍ କରିଛନ୍ତି, ଇମ୍ପୋର୍ଟାଣ୍ଟ କନସେପ୍ଟ ମଧ୍ୟ ଲାଷ୍ଟରେ ଡିସ୍କସନ୍ କରିଛନ୍ତି। ତାହେଲେ ଆଜି ଆମେ କ'ଣ କରିବା ନା ଶ୍ୱସନ ଚାପ୍ଟରର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବି ତୁମମାନଙ୍କର ବହିର ଏକ୍ସରସାଇଜ୍ରେ ରହିଛି, ଗୋଟି ଗୋଟି କରି ସବୁକୁ କମ୍ପ୍ଲିଟ୍ କରିବା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ। ତା ସହିତ ଯଦି କେଉଁ ବି ଜିନିଷ ବୁଝିପାରୁନ, ନିଜର ଡାଉଟ୍କୁ କମେଣ୍ଟରେ ପଚାର। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆଜି କ୍ଲାସ୍। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ବାୟୁ ଅପଜୀବୀ ଶ୍ୱସନ ଓ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି ବାୟୁ ଅପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ। ତାହେଲେ ଦେଖ, ଅମ୍ଳଜାନର ଉପାଦେୟତାକୁ ବା ଅମ୍ଳଜାନର ବ୍ୟବହାରକୁ ନେଇ ଆମେ ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ବାୟୁ ଅପଜୀବୀ ଶ୍ୱସନ, ଦ୍ୱିତୀୟଟି ହେଉଛି ବାୟୁ ଉପଜୀବୀ ଶ୍ୱସନ। ବୁଝିହେଲା? ତାହେଲେ ଦେଖ, ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୁଏ ନା ଅମ୍ଳଜାନ ବ୍ୟବହାର ହୁଏ ନାହିଁ ବା ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କୁହାଯାଏ ବାୟୁ ଅପଜୀବୀ ଶ୍ୱସନ। ଆଉ ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହୁଏ, ତାକୁ କୁହାଯାଏ ବାୟୁ ଉପଜୀବୀ ଶ୍ୱସନ। ପ୍ରଥମ ପଏଣ୍ଟ ସମସ୍ତେ ବୁଝିପାରିଲ? ଦ୍ୱିତୀୟ ପଏଣ୍ଟରେ ଦେଖ କ'ଣ ହୁଏ ନା ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତାହେଲେ ଶ୍ୱସନରେ କ'ଣ ହୁଏ? ଶ୍ୱସନରେ ଗ୍ଲୁକୋଜ ଅଣୁର ଜାରଣ ହୁଏ। କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ହେଉଛି ବା ଯେଉଁଟାକି ବାୟୁ ଅପଜୀବୀ ଶ୍ୱସନ, ସେଥିରେ କ'ଣ ହେଉଛି? ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହେଉଛି। ଠିକ୍ ଅଛି। କିନ୍ତୁ ବାୟୁ ଉପଜୀବୀ ଶ୍ୱସନ ଯେଉଁଟାକି ଆମର ଅମ୍ଳଜାନର ଉପସ୍ଥିତିରେ ହୁଏ, ସେଥିରେ କ'ଣ ହୁଏ? ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହୁଏ। ବୁଝିପାରିଲ? ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହୁଏ। ତାହେଲେ ଦେଖ, ଯେହେତୁ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହେଉଛି, ତେଣୁ ବାୟୁ ଅପଜୀବୀ ଶ୍ୱସନରୁ କମ୍ ପରିମାଣର ଶକ୍ତି ମିଳେ। ତାହେଲେ ବାୟୁ ଅପଜୀବୀ ଶ୍ୱସନରୁ 2ଟି ATP ମିଳେ। ବୁଝିହେଲା? ବାୟୁ ଅପଜୀବୀ ଶ୍ୱସନରୁ 2ଟି ATP ମିଳେ। କିନ୍ତୁ ବାୟୁ ଉପଜୀବୀ ଶ୍ୱସନ ଅମ୍ଳଜାନର ଉପସ୍ଥିତିରେ ହେଉଛି, ତାର କ'ଣ ହେଉଛି? ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହେଉଛି, ଯେଉଁଥିପାଇଁ କି ବାୟୁ ଉପଜୀବୀ ଶ୍ୱସନରୁ ଅଧିକ ପରିମାଣର ଶକ୍ତି ମିଳେ। ମାନେ କେତେଟି ATP? 38ଟି ATP ମିଳେ। ତାହେଲେ ବୁଝିପାରିଲ? ଏଇଟା ରହିଲା ବାୟୁ ଉପଜୀବୀ ଶ୍ୱସନ ଏବଂ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ଏଇଭଳି ଭାବରେ 4ରୁ 5ଟି ପଏଣ୍ଟ ଲେଖିବ, ଏକ୍ଜାମ୍ରେ ପୁରା ଫୁଲ୍ ମାର୍କ ପାଇବ। ଏଇ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ 3 ମାର୍କିଆ କ୍ୱେଶ୍ଚନ୍ରେ ଆସିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୂର୍ବରୁ ମଧ୍ୟ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ବହୁତ ଥର ଆସିଛି। ସମସ୍ତେ ପଢ଼ିଲା ବେଳେ ପୂର୍ବ ବର୍ଷର କ୍ୱେଶ୍ଚନ୍ ମଧ୍ୟ ଦେଖ, ତ ଜାଣିପାରିବ କ୍ୱେଶ୍ଚନ୍ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ। ତାହେଲେ ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ତ ଆମେ ଭଲ ଭାବରେ ଡିସ୍କସନ୍ କରିନେଲେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସଂକ୍ଷିପ୍ତ ଉତ୍ତର ଲେଖ। ଠିକ୍ ଅଛି, ସଂକ୍ଷିପ୍ତରେ ଗୋଟିଏ ଶବ୍ଦରେ ହେଉ କିମ୍ବା ଗୋଟିଏ ଧାଡ଼ିରେ ହେଉ ଆମେ ଉତ୍ତର ଲେଖିବା। ମାଛ ଓ ବେଙ୍ଗ କିପରି ଶ୍ୱାସକ୍ରିୟା କରନ୍ତି? ବୁଝି ତାହେଲେ ଦେଖ, ଆମେ ଜାଣିଛନ୍ତି ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ମାଛ କାହା ଦ୍ୱାରା କରେ? ଗାଲି ସାହାଯ୍ୟରେ କରେ। ଆଉ ବେଙ୍ଗ କଥା ଦେଖିବା, ବେଙ୍ଗ କାହା ଦ୍ୱାରା କରେ? ଜେନେରାଲି ଯଦି କ୍ୱେଶ୍ଚନ୍ ପଚାରିଥିବ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ତାହେଲେ ଏହାର ଆନ୍ସର୍ କ'ଣ ହେବ? ବେଙ୍ଗ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ବୁଝିହେଲା? ବେଙ୍ଗ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। କିନ୍ତୁ ଯଦି ପଚାରିଥିବ ଶୀତ ସୁପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ କରେ, ତାହେଲେ କ'ଣ ହେବ? ଶୀତ ତୃପ୍ତି ସମୟରେ ବେଙ୍ଗ ତାର ଓଦାଳିଆ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଏବଂ ବେଙ୍ଗ ଫୁଲା କାହା ଦ୍ୱାରା କରେ ଯଦି ପଚାରିଥିବ, ତାହେଲେ ଆନ୍ସର୍ ହେବ କ'ଣ? ବେଙ୍ଗ ଫୁଲା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ଯଦି ବେଙ୍ଗର କ୍ୱେଶ୍ଚନ୍ ଏମିତି ଖାଲି ପଚାରିଥିବ ବେଙ୍ଗ କିପରି ଶ୍ୱାସକ୍ରିୟା କରେ, ତାର ଆନ୍ସର୍ ହେବ ଫୁସଫୁସ ଦ୍ୱାରା କରେ। କିନ୍ତୁ ବେଙ୍ଗ ଫୁଲା କରେ ଗାଲି ଦ୍ୱାରା ଏବଂ ବେଙ୍ଗ ଯେତେବେଳେ ଶୀତତୃପ୍ତି ସମୟରେ କାହା ଦ୍ୱାରା କରେ? ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଠିକ୍ ଅଛି। ତା ସହିତ ଆଉ କେତୋଟି ଜୀବମାନଙ୍କର ଆମେ ଶ୍ୱାସକ୍ରିୟା କରୁଥିବା ଅଙ୍ଗ ବିଷୟରେ ଡିସ୍କସନ୍ କରିବା। ସାପ, ମନୁଷ୍ୟ, ବାଦୁଡ଼ି, ମାଙ୍କଡ଼ ଏମାନେ ସବୁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖ, ଚିଙ୍ଗୁଡ଼ି, କଙ୍କଡ଼ା, ଶାମୁକା, ଗେଣ୍ଡା ଏଇସବୁ ପ୍ରାଣୀ କାହା ଦ୍ୱାରା କରନ୍ତି? ଏମାନେ ସମସ୍ତେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି।
ତାପରେ ନେକ୍ସଟ ହେଉଛି କ'ଣ? ଅସରପା ଝିଣ୍ଟିକା। ଅସରପା ଝିଣ୍ଟିକା ଏମାନେ କାହା ଦ୍ୱାରା କରନ୍ତି? ଏମାନେ ତାଙ୍କ ବିଖଣ୍ଡିତ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବୁଝିହେଲା? ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଉଦ୍ଭିଦର ଶ୍ୱସନ ଉପରେ ଗୋଟେ ଟିପ୍ପଣୀ ଦିଅ। ତାହେଲେ ଦେଖ, ଉଦ୍ଭିଦର ଶ୍ୱସନ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ବୁଝିହେଲା? ତାହେଲେ ଉଦ୍ଭିଦର ଶ୍ୱସନ କାହା ଦ୍ୱାରା ହୁଏ? ଯେଉଁ ପତ୍ରରେ ଥିବା ଷ୍ଟୋମାଟା ବା ଷ୍ଟୋମ୍ ଦେଇ କ'ଣ ହୁଏ ନା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହୁଏ। ତାହେଲେ ଯଦି ପଡ଼ିଥିବ, ଉଦ୍ଭିଦର ଷ୍ଟୋମାଟା ବା ଉଦ୍ଭିଦର ପତ୍ରରେ ଥିବା ଷ୍ଟୋମାଟା ଦେଇ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ହୁଏ ବା ଉଦ୍ଭିଦର ଶ୍ୱସନ ହୁଏ। ଠିକ୍ ଅଛି। ତାପରେ ଦେଖ, ଶ୍ୱସନର କାରକ ଗୁଡ଼ିକ କ'ଣ ବା ଶ୍ୱସନକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକ କ'ଣ? ବୁଝିଲା? ତାହେଲେ ବହୁତ କାରକ ଅଛି ଯିଏକି ଶ୍ୱସନକୁ ନିୟନ୍ତ୍ରଣ କରିଥାଏ। କେଉଁଠି ଶ୍ୱସନର ବେଗ ଅଧିକ ହେବ, ଶ୍ୱସନର ବେଗ ହ୍ରାସ ପାଇବ, ଏସବୁ ସେ କାରକ ଗୁଡ଼ିକ ଉପରେ ନିର୍ଭର କରେ। ତାହେଲେ କ'ଣ ଦେଖ ସେ କାରକ ଗୁଡ଼ିକ। ପ୍ରଥମେ ହେଉଛି ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା, ତାପମାତ୍ରା, ଆମେ ଯେଉଁ ଖାଉଛନ୍ତି ଖାଦ୍ୟର ପରିମାଣ, ବିପାଚକର ଉପସ୍ଥିତି, ଏସବୁ ଉପରେ ନିର୍ଭର କରିଥାଏ ଶ୍ୱସନ। ତାହେଲେ ଏଇସବୁ କାରକର କମ୍ କିମ୍ବା ବେଶୀ ହେଲେ ଶ୍ୱସନର ବେଗ ହ୍ରାସ କିମ୍ବା ବୃଦ୍ଧି ପାଇପାରେ। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଜୈବିକ ଜାରଣ କ'ଣ? ଜୈବିକ ଜାରଣ, ଆମେ ଜାରଣ ଜାଣିଛନ୍ତି। ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ଗୋଟେ ଜିନିଷ ଜଳୁଛି ବା ଗୋଟେ ପଦାର୍ଥ, ସେତେବେଳେ ଆମେ କହିଥାନ୍ତି ଜାରଣ ହେଉଛି। ଜୈବିକ ଜାରଣ କ'ଣ? ଆମ ଶରୀର ଭିତରେ ଯେତେବେଳେ ଜାରଣ ହେଉଛି, ସେ ହେଉଛି ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା, ଯାହାକୁ ଆମେ କହିଥାନ୍ତି ଜୈବିକ ଜାରଣ। ତାହେଲେ ଶରୀର ଭିତରେ ଯେଉଁ ଜାରଣ ହେଉଛି, ତା ମାଧ୍ୟମରେ କ'ଣ ହେଉଛି? ଖାଦ୍ୟ ଅଣୁ ବା ଗ୍ଲୁକୋଜ୍ ଅଣୁର ଜାରଣ ହେଉଛି ଏବଂ ଏହି ପଦ୍ଧତିରେ କ'ଣ ହୋଇଥାଏ? ଶରୀରକୁ ଶକ୍ତି ମିଳିଥାଏ। ତାହେଲେ ବୁଝିପାରିଲ ଜୈବିକ ଜାରଣ କ'ଣ? ତାହେଲେ ଏଇଟା ରହିଲା ଆମର ସଂକ୍ଷିପ୍ତ ଉତ୍ତର। ଏଇଭଳି ଭାବରେ ଗୋଟିଏ ଧାଡ଼ିରେ ଚେଷ୍ଟା କରିବ ଏସବୁ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଏବେ ତାହେଲେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଦେଖ, ଖାଦ୍ୟନଳୀ ଦ୍ୱାର ଗଲେଟ୍, ଶ୍ୱାସନଳୀ ଦ୍ୱାର। ତାହେଲେ ଖାଦ୍ୟନଳୀ ଦ୍ୱାରରେ ଯେପରି ଗଲେଟ୍ ଥାଏ, ତାହେଲେ ଶ୍ୱାସନଳୀ ଦ୍ୱାରରେ କ'ଣ ଥାଏ? ସମସ୍ତେ ଜାଣିଛ, ଆମେ ଭଲ ଭାବରେ କ୍ୱେଶ୍ଚନଟି ଡିସ୍କସନ୍ କରିଛନ୍ତି। ତେଣୁ କମେଣ୍ଟରେ ସମସ୍ତେ ନିଜର ଆନ୍ସରକୁ ଲେଖି ଜଣାଅ କ'ଣ ହେବ ବା ଶ୍ୱାସନଳୀ ଦ୍ୱାରରେ କ'ଣ ଥାଏ। ସମସ୍ତେ ଏଇ କ୍ୱେଶ୍ଚନଟି ଜଣାଅ, କାହିଁକିନା ବହୁତ ସହଜ କ୍ୱେଶ୍ଚନ, ନିଶ୍ଚିତ ଭାବରେ ସମସ୍ତେ ଏଇ କ୍ୱେଶ୍ଚନଟିକୁ କରିପାରିବ। ଠିକ୍ ଅଛି। ଖାଦ୍ୟନଳୀ ଦ୍ୱାରରେ ଯେପରି ଗଲେଟ୍ ଥାଏ, ଶ୍ୱାସନଳୀ ଦ୍ୱାରରେ ସେହିଭଳି କ'ଣ ଥାଏ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଇଷ୍ଟରେ ହୁଏ ସୁରାସାର କିଣ୍ୱନ। ତାହେଲେ ପେଶୀ ବା ମାଂସପେଶୀରେ କ'ଣ ହୁଏ? ଇଷ୍ଟରେ ଯେଭଳି ସୁରାସାର କିଣ୍ୱନ ହୁଏ, ମାଂସପେଶୀରେ ସେହିଭଳି ଲାକ୍ଟିକ୍ ଅମ୍ଳ କିଣ୍ୱନ ହୁଏ। ଲାକ୍ଟିକ୍ ଅମ୍ଳ କିଣ୍ୱନ ବୁଝିହେଉଛି? ଏଇଟା ହେଉଛି ଦୁଇଟା ଯାକ ବାୟୁ ଅପଜୀବୀ ଶୋଷଣରେ ହୁଏ। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟରେ ସୁରାସାର କିଣ୍ୱନ ହୁଏ ଏବଂ ମାଂସପେଶୀରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ହୁଏ। ଠିକ୍ ଅଛି, ଏବେ ସମସ୍ତେ ନିଶ୍ଚିତ କରିସାରିଥିବ କମେଣ୍ଟରେ। ଖାଦ୍ୟନଳୀ ଦ୍ୱାରରେ ଥାଏ ଗଲେଟ୍, ଶ୍ୱାସନଳୀ ଦ୍ୱାରରେ ଥାଏ ଗ୍ଲଟିସ୍। ତାପରେ ଦେଖ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ସାପ କାହା ଦ୍ୱାରା କରେ? ସାପ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବହୁତ ଇମ୍ପୋର୍ଟାଣ୍ଟ, ସବୁ ଜୀବମାନଙ୍କର ଶ୍ୱାସକ୍ରିୟା କରୁଥିବା ଅଙ୍ଗ ନାଁ ମନେ ରଖିବ। ଏଇଥିରୁ ଏକ୍ଜାମରେ ନିଶ୍ଚିତ ଗୋଟିଏ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, ସ୍ୱର ପେଟିକା, ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱା। ତାହେଲେ ଦେଖ, ଶ୍ୱାସନଳୀକୁ ସେ ବନ୍ଦ ରଖେ। ଯେତେବେଳେ ଆମେ ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀକୁ ବନ୍ଦ ରଖେ। ତାପରେ ଦେଖ, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ଏଟିପି। ତାହେଲେ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ କୁହାଯାଏ ଏବଂ ଏଟିପିକୁ ଶକ୍ତି କେନ୍ଦ୍ର ବା ଏନର୍ଜି କରେନ୍ସି କୁହାଯାଏ। ତାହେଲେ ଏଇଠି ସରିଗଲା ଆମର 6 ନମ୍ବର କ୍ୱେଶ୍ଚନ୍। ଏବେ ତାହେଲେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମକୁ ଅପସନ୍ ଦିଆଯାଇଛି, ଆମକୁ ରାଇଟ୍ ଆନ୍ସର୍ ବାଛିବା ପାଇଁ ପଡ଼ିବ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଇଛି ଶର୍କରାର ସଂକେତ। ଶର୍କରାର ସଂକେତ ହେଉଛି C6H12O6। ତାହେଲେ ଦେଖ, ଆମର 2 ନମ୍ବରରେ ଯେଉଁ ଅପସନ୍ ଅଛି C6H12O6 ହେଉଛି ରାଇଟ୍ ଆନ୍ସର୍।
ତାପରେ ଦେଖ, ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ଗ୍ଲୁକୋଜ ଅଣୁ ଯେତେବେଳେ ଭାଙ୍ଗୁଛି ବା ଗ୍ଲୁକୋଜର ଯେତେବେଳେ ଜାରଣ ହେଉଛି, ସେତେବେଳେ ଗ୍ଲୁକୋଜ ଅଣୁ ଭାଙ୍ଗି ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ 3। ତାପରେ ଦେଖ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍। ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ପଡ଼ିଥିବ, ଶକ୍ତି କେନ୍ଦ୍ର ଆଉ ଶକ୍ତି ମୁଦ୍ରା ମଧ୍ୟରେ କନଫ୍ୟୁଜ୍ ହେବନି, କାହିଁକି ନା ଜୀବକୋଷର ଶକ୍ତି କେନ୍ଦ୍ର କହିଲେ ମାଇଟୋକଣ୍ଡ୍ରିଆକୁ ବୁଝାଏ। ଜୀବକୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ହେଉଛି ମାଇଟୋକଣ୍ଡ୍ରିଆ ଏବଂ ଜୀବକୋଷର ଶକ୍ତି ମୁଦ୍ରା ଯଦି କୁହାଯିବ ତାହେଲେ ଏଟିପି, ଆଉ ଏଟିପିର ଫୁଲ୍ ଫର୍ମ ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତାପରେ କ୍ୱେଶ୍ଚନ୍ ଦେଖ, ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ଆମେ ଏଇ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ ଉଦ୍ଭିଦର ଶୋଷଣରେ, ଉଦ୍ଭିଦର ଶୋଷଣ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ପତ୍ରରେ ଥିବା ଷ୍ଟୋମାଟା ଦେଇ କ'ଣ ହୁଏ ନା ପତ୍ରରେ ଥିବା ଷ୍ଟୋମାଟା ଦେଇ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ହୁଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଷ୍ଟୋମାଟା। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସେ। ଏକ୍ଜାମ୍ରେ ପୂର୍ବ ବର୍ଷ କ୍ୱେଶ୍ଚନ୍ ଯଦି ଦେଖିବ ତାହେଲେ ବହୁତ ଥର ଆସିଛି, ଆଉ ଏଇଥର ପାଇଁ ମଧ୍ୟ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଶୀତସୁପ୍ତି ବେଳେ ଡ୍ୟାସ୍ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଯେତେବେଳେ ଶୀତସୁପ୍ତି କ୍ୱେଶ୍ଚନ୍ କହିଥିବ, ଏହାର ଆନ୍ସର୍ ହେବ ବେଙ୍ଗ। ମନେ ରଖିଥିବ, ଫାର୍ଷ୍ଟ ଆମେ ଶ୍ୱାସକ୍ରିୟା କରୁଥିବା ଅଙ୍ଗରେ ଡିସ୍କସନ୍ କରିଛନ୍ତି ବେଙ୍ଗ। ଯେତେବେଳେ ଖାଲି କ୍ୱେଶ୍ଚନ୍ ପଡ଼ିଥିବ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। କିନ୍ତୁ ଯଦି ଦେଇଥିବ ଶୀତସ୍ତୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ତାର ଆନ୍ସର୍ ହେବ କ'ଣ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଯଦି ପଚାରିଥିବ ବେଙ୍ଗ ଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ, ତାର ଆନ୍ସର୍ ହେବ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତେଣୁ ବେଙ୍ଗକୁ ନେଇ ଯଦି ଶ୍ୱାସକ୍ରିୟା କରୁଥିବା ଅଙ୍ଗ ପଚାରିଥିବ, କ'ଣ ପଚାରିଛି ପର୍ଟିକୁଲାର ଭଲ ଭାବରେ କ୍ୱେଶ୍ଚନଟିକୁ ବୁଝିବ, ପଢ଼ିବ, ତାପରେ କରିବ। ତାପରେ ଦେଖ, ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। ଆମେ ଟିକେ ପୂର୍ବରୁ ପଢ଼ିଛନ୍ତି, ବାୟୁ ଅପଜୀବୀ ଶୋଷଣରେ ବା ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟରେ ସୁରାସାର କିଣ୍ୱନ ହୁଏ। ଇଷ୍ଟରେ ସୁରାସାର କିଣ୍ୱନ ହୁଏ। ଆଉ ତା ସହିତ ମନେ ରଖିଥିବ, ମାଂସପେଶୀରେ ଅମ୍ଳଜାନ ଅଭାବରେ କ'ଣ ହୁଏ ନା ବାକୁଲା ବାହାରି ପଡ଼େ, ତ ଯେଉଁଟାକୁ ଆମେ କହିଥାନ୍ତି କି ଲାକ୍ଟିକ୍ ଅମ୍ଳ କିଣ୍ୱନ। ତେଣୁ ଇଷ୍ଟରେ ଅମ୍ଳଜାନ ଅଭାବରେ ହୁଏ ସୁରାସାର କିଣ୍ୱନ ଏବଂ ମାଂସପେଶୀରେ ଅମ୍ଳଜାନ ଅଭାବରେ ହୁଏ ଲାକ୍ଟିକ୍ ଅମ୍ଳ କିଣ୍ୱନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ କେବେ କ୍ୱେଶ୍ଚନ୍ ମଧ୍ୟ ଆସେ, ସୁରାସାର କିଣ୍ୱନ, ଲାକ୍ଟିକ୍ ଅମ୍ଳ କିଣ୍ୱନ ମଧ୍ୟରେ ପାର୍ଥକ୍ୟ। ତେଣୁ ପାର୍ଥକ୍ୟ ଦର୍ଶାଅ ପଡ଼ିଲେ ମଧ୍ୟ ତୁମମାନଙ୍କୁ ଦୁଇ ଦୁଇଟି ପଏଣ୍ଟ ଏଲାବୋରେଟ୍ କରିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ଭୋକାଲ କର୍ଡ଼ର, ଏଇଟା ଭୋକାଲ ହେବ, ଭୋକାଲ କର୍ଡ଼ର କମ୍ପନରେ ଡ୍ୟାସ୍ ସୃଷ୍ଟି ହୁଏ। ତାହେଲେ ଭୋକାଲ କର୍ଡ଼ର କମ୍ପନରେ ଧ୍ୱନି ସୃଷ୍ଟି ହୁଏ। ଏଇଟା ମଧ୍ୟ ଗୋଟେ ଭଲ କ୍ୱେଶ୍ଚନ୍। ଭୋକାଲ କର୍ଡ଼ର ଯେତେବେଳେ କମ୍ପନ ହୁଏ ସେତେବେଳେ ଧ୍ୱନି ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚନ୍, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟ୍ରେ ପ୍ରାୟ କେତେ ଥର? ତାହେଲେ ପ୍ରତି ମିନିଟ୍ରେ ଜଣେ ସୁସ୍ଥ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥାଏ? 15ରୁ 20 ଥର। ଏହାର ରାଇଟ୍ ଆନ୍ସର୍ ହେଉଛି 15ରୁ 20 ଥର। ତାହେଲେ ଏବେ ଆମେ ଯିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର କର। ଆମେ ଯେମିତି ପୂର୍ବ ଚାପ୍ଟରରେ ପଢ଼ିଥିଲେ ମନୁଷ୍ୟର ପାକତନ୍ତ୍ରର ଚିତ୍ର କରୁଥିଲେ, ସେଇଭଳି ଭାବରେ ଏଠି ଆମକୁ ପଚାରିଛି ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର। ଏଇ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ପଡ଼ିବ, 3 ମାର୍କିଆ କ୍ୱେଶ୍ଚନ୍ରେ ପଡ଼ିବ, ଟିକେ ବଡ଼ ଚିତ୍ର, ତେଣୁ ଭଲ ଭାବରେ ସବୁ ପାର୍ଟକୁ ଚିହ୍ନେଇବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ହେଉଛି ଆମର ଡାଇଗ୍ରାମ। ଏଇଟା ହେଉଛି ତଳେ ଲେଖିବ ସବୁବେଳେ, ଯେଉଁ ଡାଇଗ୍ରାମ କରିବ ତଳେ ତାର ନାଁ ଲେଖିବ କି ମନୁଷ୍ୟର, ଏଇଟା ଆମେ କରୁଛନ୍ତି କ'ଣ, ମନୁଷ୍ୟର ଶ୍ୱାସତନ୍ତ୍ର। ତାହେଲେ ପ୍ରଥମେ ଏଠି ରହିଲା ନାସାରନ୍ଧ୍ର, ତାପରେ ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଏପଟେ ଦକ୍ଷିଣ ଫୁସଫୁସ, ଏପଟେ ବାମ ଫୁସଫୁସ, ତାପରେ ବ୍ରୋଙ୍କାଇ, ଅନ୍ତଃପଞ୍ଜରା ସ୍ଥାନ, ମଧ୍ୟଚ୍ଛଦା। ଏତିକି ପାର୍ଟକୁ କ୍ଲିଅରଲି ଚିହ୍ନେଇବା ପାଇଁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡାଇଗ୍ରାମଟି ଏକ୍ଜାମ୍ରେ ମଧ୍ୟ ବହୁତ ଥର ଆସିଛି। ଯେମିତି ଆମେ ପଢ଼ିଲେ ପ୍ରଥମ ଚାପ୍ଟରରେ, ସେଇଭଳି ପୋଷଣ ଚାପ୍ଟରରେ ପାକତନ୍ତ୍ରର ଚିତ୍ର, ଏଇ ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ହେଉଛି ଶ୍ୱାସତନ୍ତ୍ରର ଚିତ୍ର। ତେଣୁ ଏକ୍ଜାମ୍ ପାଇଁ ଯେହେତୁ ଗୋଟିଏ ଡାଇଗ୍ରାମ ଏକ୍ଜାମ୍ରେ ନିଶ୍ଚିତ ଆସୁଛି, ତେଣୁ ଏଇ ଡାଇଗ୍ରାମଟି ମଧ୍ୟ ଏକ୍ଜାମ୍ରେ ଏଥର ଆସିପାରେ। ତାପରେ କ୍ୱେଶ୍ଚନକୁ କ'ଣ ଦେଇଛି ଦେଖ, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଙ୍କିତ ଚିତ୍ର ରେଖାଚିତ୍ରରେ ଦର୍ଶାଅ। ତାହେଲେ ଆମେ ଏବେ ଦେଖେଇବା ବାୟୁ ଅପଜୀବୀ ଶ୍ୱସନ ଏବଂ ବାୟୁ ଉପଜୀବୀ ଶ୍ୱସନ ବେଳେ କିପରି ଭାବରେ ଗ୍ଲୁକୋଜ ଅଣୁ ଭାଙ୍ଗୁଛି ଚିତ୍ର ଦ୍ୱାରା। ତାହେଲେ ଏଇଟା ହେଉଛି ଆମର ଚିତ୍ର। ପ୍ରଥମେ ଦେଖ, ଏଠି ଲେଖା ହେଇଛି ଅମ୍ଳଜାନ ଅନୁପସ୍ଥିତିରେ। ଅମ୍ଳଜାନ ଅନୁପସ୍ଥିତିରେ ମାନେ କ'ଣ? ବାୟୁ ଅପଜୀବୀ ଶ୍ୱସନ। ତଳେ ଲେଖା ହେଇଛି ଅମ୍ଳଜାନ ଉପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିରେ ମାନେ କ'ଣ? ଅମ୍ଳଜାନ ଉପସ୍ଥିତିରେ ମାନେ ବାୟୁ ଉପଜୀବୀ ଶ୍ୱସନ। ପ୍ରଥମେ ଦେଖ, ଏଠି ଗ୍ଲୁକୋଜ ଅଛି 6 କାର୍ବନ ବିଶିଷ୍ଟ। ତାହେଲେ ଗ୍ଲୁକୋଜ ଅଣୁ ଯେତେବେଳେ ଭାଙ୍ଗୁଛି, ଆମକୁ ପ୍ରଥମେ କ'ଣ ମିଳୁଛି? 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅଣୁ ଏବଂ ଶକ୍ତି। 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅଣୁ ଓ ଶକ୍ତି। ତାପରେ ଦେଖ, ଏଠି ଦିଆହେଇଛି ଇଷ୍ଟରେ ଅମ୍ଳଜାନ ଅଭାବରେ ଯେତେବେଳେ ଗ୍ଲୁକୋଜ ଅଣୁ ଭାଙ୍ଗୁଛି, କ'ଣ ମିଳୁଛି? ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ମିଳୁଛି। ଇଥାନଲ, ଅଙ୍ଗାରକାମ୍ଳ, ଶକ୍ତି, ଯେଉଁଟାକୁ ଆମେ କହିଥାନ୍ତି ସୁରାସାର କିଣ୍ୱନ, ଇଥାନଲ ବା ସୁରାସାର କିଣ୍ୱନ। ତାପରେ ମାଂସପେଶୀରେ ଅମ୍ଳଜାନ ଅଭାବରେ ଯେଉଁ ବାକୁଲା ସୃଷ୍ଟି ହୁଏ, ତାକୁ ଆମେ କ'ଣ କହିଥାନ୍ତି? ଲାକ୍ଟିକ୍ ଅମ୍ଳ କିଣ୍ୱନ। ତାହେଲେ ମାଂସପେଶୀରେ କ'ଣ ସୃଷ୍ଟି ହେଉଛି ଅମ୍ଳଜାନ ଅଭାବରେ? ଲାକ୍ଟିକ୍ ଅମ୍ଳ ଏବଂ ଶକ୍ତି। ତାହେଲେ ଏଇଟା ରହିଲା ବାୟୁ ଅପଜୀବୀ ଶ୍ୱସନ କଥା। ଏବେ ଦେଖିବା ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଉଛି, ଯେଉଁଟାକି ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ହେଉଛି। ତାହେଲେ ଦେଖ, ୟାକୁ କ'ଣ କହିବ, କ'ଣ ସୃଷ୍ଟି ହେଉଛି? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି, ଯେଉଁଟାକୁ ଆମେ କହିଥାନ୍ତି କି ଗ୍ଲୁକୋଜ ଅଣୁର ଜାରଣ ହୋଇ ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ସୃଷ୍ଟି ହୁଏ। ତାହେଲେ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ବାୟୁ ଅପଜୀବୀ ଶ୍ୱସନରେ ଯେଉଁ ଶକ୍ତି ସୃଷ୍ଟି ହେଉଛି, ସେ ତା'ର ପରିମାଣ ବାୟୁ ଉପଜୀବୀ ଶ୍ୱସନରେ ସୃଷ୍ଟି ହେଉଥିବା ଶକ୍ତିଠାରୁ ବହୁତ କମ୍। କାହିଁକି? ଏହାର କାରଣ ହେଉଛି ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ହେଉଛି ବା ବାୟୁ ଅପଜୀବୀ ଶ୍ୱସନ, ସେଥିରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହେଉଛି। ଯେହେତୁ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହେଉଛି, ତେଣୁ ସେଥିରୁ ଅପେକ୍ଷାକୃତ କମ୍ ଶକ୍ତି ମିଳୁଛି। ଏଇଟା ହେଉଛି ତା'ର କାରଣ। ତାହେଲେ ଏଇଟା ତଳେ ଲେଖିବ ଶର୍କରା ବିଘଟନର ବିଭିନ୍ନ ମାର୍ଗ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝିଥିଲେ ନିଜେ ମଧ୍ୟ କରିପାରିବ। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ପୁରାପୁରି ଶ୍ୱସନ ଚାପ୍ଟରର ସବୁ କ୍ୱେଶ୍ଚନ୍। ଆମେ ଯେତିକି ବି ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେତିକି ସବଜେକ୍ଟିଭ୍ କ୍ୱେଶ୍ଚନ୍, ସବୁକିଛି କଭର୍ କରିଛନ୍ତି। ତେଣୁ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thank you.